2023ରେ ପ୍ରଥମ ଥର ଲାଗି ଅନୁଷ୍ଠିତ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମହିଳା ସଂସ୍କରଣ। ଏହି ମହିଳା ପ୍ରିମିୟର ଲିଗ୍ ମାର୍ଚ୍ଚ 4 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଲିଗ୍ ପାଇଁ ବିସିସିଆଇ ପକ୍ଷରୁ ଫେବୃଆରୀ 13 ତାରିଖରେ ଖେଳାଳି ନିଲାମ ପ୍ରକ୍ରିୟା ଆୟୋଜିତ ହେବ। ନିଲାମ ପାଇଁ 409 ଜଣ ମହିଳା କ୍ରିକେଟରଙ୍କୁ ତାଲିକାଭୁକ୍ତ କରାଯାଇଛି। ଏହି ଖେଳାଳିଙ୍କ ମଧ୍ୟରେ 7 ଜଣ ଓଡ଼ିଆ କ୍ରିକେଟର ରହିଛନ୍ତି। ବିସିସିଆଇ ପକ୍ଷରୁ ମଙ୍ଗଳବାର ଏନେଇ ସୂଚନା ଦିଆଯାଇଛି। ମହିଳା ପ୍ରିମିୟର ଲିଗ୍ ନିଲାମରେ ସାମିଲ ହେବାକୁ ଥିବା 7 ଜଣ ଓଡ଼ିଆ କ୍ରିକେଟର ହେଲେ ମାଧୁରୀ ମେହେତା, ରୋଶନାରା ପରୱିନ, କାଜଲ ଜେନା, ଏସ୍ ବି ଲରେନ୍ସ, ସୁଜାତା ମଲ୍ଲିକ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ଓ ସୁଶ୍ରୀ ଦିବ୍ୟଦର୍ଶିନୀ ପ୍ରଧାନ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ମଧ୍ୟ ଏ ସୂଚନା ଦିଆଯାଇଛି। ମହିଳା ପ୍ରିମିୟର ଲିଗ୍ ନିଲାମ କାର୍ଯ୍ୟକ୍ରମ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହେବ। ଏଠାରେ ଫ୍ରାଞ୍ଚାଇଜରମାନେ ନିଜ ଦଳ ପାଇଁ ଖେଳାଳି ବାଛିବେ। ନିଲାମରେ ତାଲିକାଭୁକ୍ତ ହୋଇଥିବା 409 ଜଣ ମହିଳା କ୍ରିକେଟରଙ୍କ ମଧ୍ୟରେ 162 ଜଣ ବିଦେଶୀ ଖେଳାଳି ରହିଛନ୍ତି। ନିଲାମରେ ଖେଳାଳିଙ୍କ ପାଇଁ 10 ଲକ୍ଷ, 20 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କାର ପ୍ରାରମ୍ଭିକ ମୂଲ୍ୟ ବା ବେସ୍ ପ୍ରାଇସ୍ ରଖାଯାଇଛି। 2023 ମହିଳା ପ୍ରିମିୟର ଲିଗ୍ର ଅହମ୍ମଦାବାଦ, ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଓ ଲକ୍ଷ୍ନୌ ଭଳି ପାଞ୍ଚଟି ଦଳ ଖେଳିବେ। ଲିଗ୍ର ମୋଟ 22ଟି ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ମୁମ୍ବାଇର ବ୍ରାବୋର୍ନ ଓ ଡିୱାଇ ପାଟିଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।